ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି ଗିରଫ ହୋଇଛି। ଜୋକର ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଡିସେମ୍ବର 10 ତାରିଖରେ ଏହି ଜଘନ୍ୟ ଘଟଣା ପରଠାରୁ ସେ ଫେରାର ହୋଇଯାଇଥିଲା। ଗଞ୍ଜାମରୁ ସତ୍ୟପ୍ରକାଶ ହାତୀ ଓରଫ ହାପିକୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ଅଭିଯୋଗ, ମାଳ ମାଳ ଅପରାଧିକ ମାମଲା। କେବଳ ଧଉଳି ଥାନାରେ ରହିଛି 20ରୁ ଅଧିକ ଅପରାଧିକ ମାମଲା। ଏମିତି ଜଣେ ପେସାଦାର ଅଭ୍ୟାସଗତ ଅପରାଧୀଙ୍କୁ କମିଶନରେଟ୍ ପୋଲିସ ଧରିବା ପରେ ଧଉଳି ଗଣଦୁଷ୍କର୍ମ କାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା ପୋଲିସ।
କିଭଳି ଭାବରେ ଅଭିଯୁକ୍ତ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ।
ତେବେ ଡିସେମ୍ବର 10 ତାରିଖରେ କିପରି ସେମାନେ ସେ ବର୍ବର କାଣ୍ଡକୁ ଘଟାଇଥିଲେ, ତାର ଜାଗା ଏବଂ ସବୁ ଠିକଣାକୁ ଏହି ମୁଖ୍ୟ ଅଭିଯୁକ୍ତ ଦେଖାଇଥିଲା। ମୁଖ୍ୟ ଅଭିଯୁକ୍ତ ଜୋକର ହାପିକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏପରି ଜଣେ ଅଭ୍ୟାସଗତ ଅପରାଧୀ ବାରମ୍ବାର ଅପରାଧ ଘଟାଉଥିଲା ବେଳେ ମଧ୍ୟ ବେଶ ଆରାମରେ କିନ୍ତୁ ଘୁରି ବୁଲୁଛି।
ଜୋକର ହାପି ଏବେ ଗିରଫ ହୋଇଛି।
ଗିରଫ ହେଉଥିଲା, ଜାମିନରେ ଆସୁଥିଲା, ପୁଣି ଜୁଟାଉଥିଲା ବର୍ବର କାଣ୍ଡ। ବାରମ୍ବାର କାଣ୍ଡ ଘଟାଇ ଫେରାର ହେଇଯାଉଥିଲା, କେତେବେଳେ ଜାମିନରେ ଆସି ଏଭଳି କାଣ୍ଡ ଘଟାଉଛି। ସାଧାରଣ ଗାଡ଼ି ଧକ୍କାରେ ପୋଲିସ ଶକ୍ତ ଦଫା ଲଗାଉଥିବା ବେଳେ 20ରୁ ଅଧିକ ମାମଲାରେ ଥିବା ଅପରାଧୀକୁ ଖୋଲା ଛାଡ଼ିଦେବା ଆଜି ଧଉଳି ଗଣଦୁଷ୍କର୍ମ ପରି ସଙ୍ଗୀନ କାଣ୍ଡ ଘଟାଇବାକୁ ସତ୍ୟପ୍ରକାଶ ଓରଫ ଜୋକର ହାପିକୁ ସାହସ ଯୋଗାଇଲା ବୋଲି ଚର୍ଚ୍ଚା ହେଉଛି। ଏବେ ପୋଲିସ ଗିରଫଦାରୀ ପରେ ଧୀରେ ଧୀରେ ଖୋଲୁଛି ମୁଖ୍ୟ ଅଭିଯୁକ୍ତ ହାପିର କ୍ରାଇମ୍ କୁଣ୍ଡଳୀ।
ଚର୍ଚ୍ଚିତ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜୋକର ବାପିକୁ ନେଇ ଏବେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି କମିଶନର ପୋଲିସ। ସିଧାସଳଖ ଚିତ୍ର ଆମେ ଦେଖେଇବା, ଯେଉଁଠି ଘଟଣା ଘଟିଥିଲା ସେଇଠି କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ପାଇଁ ଏବେ ପୋଲିସ ନେଉଛି ଅଭିଯୁକ୍ତଙ୍କୁ। ବିଶେଷ କରି ସେମାନେ କେଉଁଠି ମଦ ପିଉଥିଲେ ଏବଂ କିଭଳି ଭାବରେ ସେମାନେ ଗଣଦୁଷ୍କର୍ମ କଲେ, ଏ ତମାମ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 10 ତାରିଖ ଦିନ ଯେଉଁ ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଲା, ଏ ଘଟଣା ଯେତିକି ଚାଞ୍ଚଲ୍ୟ ସେତିକି ସାଂଘାତିକ। କିଭଳି ଭାବରେ ପ୍ରେମିକାକୁ ଗଣଦୁଷ୍କର୍ମ କରିଥିଲେ 5 ଜଣ ଯୁବକ। ପୂର୍ବରୁ ପ୍ରଥମେ 2 ଜଣଙ୍କୁ ପୋଲିସ ଗିରଫ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟ ଅଭିଯୁକ୍ତ ଜୋକର ହାପି ଏବେ ଗିରଫ ହୋଇଛି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରେମିକକୁ ବାନ୍ଧି କିଭଳି ଭାବରେ ପ୍ରେମିକାକୁ ଗଣଦୁଷ୍କର୍ମ କରାଇଥିଲା, ଏ ତମାମ ଭିଜୁଆଲ ଏବେ ଦେଖାଉଛି ଅଭିଯୁକ୍ତ। ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଯେ ସେମାନେ କିଭଳି ଭାବରେ ଏଠି କିଭଳି ଭାବରେ ଏତେ ବଡ଼ ଅପରାଧ ଘଟାଇଲେ, ସବୁ କିଛି ପୋଲିସକୁ କହୁଛି। ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛି ଅଭିଯୁକ୍ତ। ଏବେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିବା ପରେ ପୁରା ଘଟଣା ପୋଲିସ ଆଗରେ ବଖାଣୁଛି। ବିଶେଷ କରି ସେମାନେ କୋଉଠି ବସିଥିଲେ ଏବଂ ସେମାନେ କେମିତି ଦେଖିଲେ ଯେ ପ୍ରେମୀ ଯୁଗଳ ଏ ତଳକୁ ଆସିଲେ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ତାଙ୍କ ସହିତ କ'ଣ ଘଟାଇଲେ, ସବୁ ଗୋଟି ଗୋଟି କରି ପୋଲିସ ଆଗରେ ବଖାଣୁଛି ଅଭିଯୁକ୍ତ ଜୋକର ହାପି। ତମାମ ଭିଜୁଆଲ ଦେଖାଉଛେ ଯୋଉଠି ଘଟଣା ଘଟିଥିଲା କ୍ରାଇମ୍ ସ୍ପଟରେ କମିଶନର ପୋଲିସ ଏବେ ଇନକ୍ୱାରି କରୁଛି। ଅର୍ଥାତ୍ ଗୋଟି ଗୋଟି କରି ସବୁ କାହାଣୀ ପୋଲିସକୁ କହିବା ପରେ ଏବେ ଯେଉଁ ଭିଜୁଆଲ ଆମେ ଦେଖାଉଛୁ ଯେ କିଭଳି ଭାବରେ ଅଭିଯୁକ୍ତ ରହିଛି ହାପି ରହିଛି, ହାପିକୁ ନେଇ ଏବେ କ୍ରାଇମ୍ ସ୍ପଟରେ କମିଶନର ପୋଲିସ ଇନକ୍ୱାରି କରୁଛି। ଆଉ ବିଶେଷ କରି ଏତେ ବଡ଼ ଘଟଣା ଘଟାଇବା ପଛରେ ସେ କୁଆଡ଼େ ଥିଲା, କେଉଁଠି ଫେରାର ହୋଇଥିଲା ଏବଂ ବିଶେଷ କରି ଏସବୁ ଦିଗ ନେଇ ମଧ୍ୟ ଏ ପୋଲିସ ଛାନଭିନ କରୁଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ହାପିର ମୁହଁରେ କଳା ପଟି ଲଗାଯାଇଛି, ଅନ୍ୟପଟେ ପୋଲିସ ତାଙ୍କୁ କ୍ରାଇମ୍ ସ୍ପଟକୁ ନେଇ ଗୋଟି ଗୋଟି କରି ପୁରା ଅପରାଧର କାହାଣୀ ବଖାଣୁଛି ଏବଂ ଅପରାଧ କରିବା ପରେ ସେମାନେ ଏଠି କ'ଣ କ'ଣ ଘଟାଇଲେ ସବୁକିଛି ପୋଲିସ ଆଗରେ ବଖାଣୁଛି ଏବଂ ଏ ଭିଜୁଆଲ ବୟାନ କରୁଛି ଯେ କିଭଳି ଭାବରେ କେତେ ବଡ଼ ଘଟଣା ଘଟାଇଲା ହାପି ଏବଂ ଘଟଣା ଘଟାଇବା ପରେ ସେ କିଭଳି ଭାବରେ ଫେରାର ହୋଇଗଲା, ଏ ତମାମ ଦିଗ ନେଇ ଏବେ ପୋଲିସ ତାର ଇନକ୍ୱାରି କରୁଛି। ଆମେ ଭିଜୁଆଲ ଦେଖାଉଛେ, ଗୋଟିଏ ପଟେ ଇଏ ହେଉଛି ଗଣଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ ଜୋକର ହାପି, ଯାହାକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି ଏବଂ ହେଫାଜତ ରଖି କିଭଳି ଭାବରେ କ୍ରାଇମ୍ ସ୍ପଟରେ ପୁରା ଇନକ୍ୱାରି କରୁଛି କମିଶନର ପୋଲିସ। ଅର୍ଥାତ୍ ଗୋଟି ଗୋଟି କରି ପୁରା ଘଟଣା ବଖାଣୁଛି ପୋଲିସ ଆଗରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ପୋଲିସ ଏଇଥିପାଇଁ ଗୁରୁତ୍ୱ ଦେଉଛି, ଯେହେତୁ ଘଟଣା ଏବେ କ୍ରାଇମବ୍ରାଞ୍ଚର CAW inquiry କରୁଛି ଏବଂ ଯେହେତୁ ଏ ଘଟଣା ରେଡ୍ ଫ୍ଲାଗ୍ରେ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି, ତେଣୁ ପୋଲିସ ଚେଷ୍ଟା କରୁଛି କିଭଳି ଭାବରେ ଅଭିଯୁକ୍ତ ବିରୁଦ୍ଧରେ ଅଧିକରୁ ଅଧିକ ପ୍ରମାଣ ଯୋଗାଡ଼ କରିବ, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାର ଖୁଲାସା ହେବ ଏବଂ ଦୋଷୀ କିଭଳି ଦଣ୍ଡ ପାଇବ ତାକୁ ବିଶେଷ କରିଦେଉଛି କମିଶନର ପୋଲିସ। ଭୁବନେଶ୍ୱର କ୍ୟାମ୍ପସ ଚିନ୍ତନ ସହାୟକ ସହ ଦୀପକ ସାମଲ, ନ୍ୟୁଜ୍ 18।